ଜେଜେମା, ବଡ଼ ବାପା ଆଉ ଲକ୍ଷ୍ୟପା ମତେ କିଛି ନା କିଛି ଶୁଣଉଛନ୍ତି। ଆଉ ଏ ସବୁ ହଉଛି ସେ ମାନିନୀ ପାଇଁ। ତାରି ପାଇଁ ମୋର ସମସ୍ତଙ୍କ ସହିତ ସମ୍ପର୍କ ଖରାପ ହଉଛି। ସମସ୍ତେ ମତେ ଖରାପ ଭାବୁଛନ୍ତି। କେଜାଣି ସେ ମାନିନୀ ବିଷୟରେ କେବେ ସବୁ ସତ ଜଣାପଡ଼ିବ ଆଉ କେବେ ତାକୁ ଏ ଯେ ଘରୁ ବାହାର କରିବେ। ବାସ୍, ଜଲ୍ଦି ପୋଲିସକୁ ତା ବିରୁଦ୍ଧରେ ସବୁ ପ୍ରମାଣ ମିଳିଯାଉ, ତାପରେ ତାକୁ ଦଣ୍ଡ ମିଳିବ ଆଉ ଆମ ସମସ୍ତଙ୍କୁ ଟିକେ ଶାନ୍ତି ମିଳିବ। ଏ ବସୁନ୍ଧରା କୁଆଡ଼େ ଗଲେ କେଜାଣି? କହିଲେ ଲୁଗା ଧୋଇବା ପାଇଁ ନେବି, ହେଲେ ବସୁନ୍ଧରା, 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 ଇଏ ପୁରା କାମ ଚୋରଣୀ ହେଇଗଲାଣି। ବସୁନ୍ଧରା,
ବସୁନ୍ଧରା, ଆଜି ଆମକୁ ଏଜେଙ୍କ ରୁମକୁ ଭଲକି ଝାଡ଼ିବାକୁ ପଡ଼ିବ। ତା ରୁମଟା ବହୁତ ଦିନ ହବ ଝଡ଼ା ହେଇନି। ସିଏ ତ ଏମିତିରେ ତାଙ୍କ ରୁମକୁ ମୋ ଯିବା ଆସିବା ବନ୍ଦ କରିଦେଇଛନ୍ତି ନା, କୌଣସି ଜିନିଷ ଠିକ ଜାଗାରେ ନାହିଁ।
ଠିକ ଅଛି ମ୍ୟାଡ଼ାମ, ମୁଁ ସବୁ ସାଙ୍ଗେ ସାଙ୍ଗେ କରିଦେବି।
ଇଏ ତ ଏଜିଙ୍କ ରୁମ୍ ସଫା କରିବାକୁ ଯାଉଛି। ଆଚ୍ଛା, ଏଜିଙ୍କ ସ୍ତ୍ରୀ ହବାର ଭୂତ ୟା ମୁଣ୍ଡରୁ ଏବେ ଯାଏ ଯାଇନି। ତାହେଲେ ନିଜକୁ ଏ ଘରର ମହାରାଣୀ ଭାବୁଛି। ସମସ୍ତେ ତାକୁ ମୁଣ୍ଡରେ ବସେଇଛନ୍ତି।
ଦେଖୁଛ ତ ବସୁନ୍ଧରା, ରୁମର କି ଅବସ୍ଥା ହେଇଛି, କୌଣସି ଜିନିଷ ବି ତା ଜାଗାରେ ନାହିଁ। ବସୁନ୍ଧରା, ତମେ ଗୋଟେ କାମ କର, ଆଗ ତମେ ଝାଡ଼ୁ କରିବା ଆରମ୍ଭ କରିଦିଅ, ମୁଁ ଅଲଗା ଜିନିଷପତ୍ର ଝଡ଼ାଝଡ଼ି କରିଦେଉଛି ଆଉ ସଜାସଜି କରିକି ରଖିଦେଉଛି।
ଆଜ୍ଞା ମ୍ୟାଡ଼ାମ।
ହଉ ଚାଲ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ଠିକ ଅଛି।
ବସୁନ୍ଧରା, ଟିକେ ଆସିଲ।
ମାନିନୀ ମ୍ୟାଡ଼ାମ, ଆପଣ ଇଏ କ'ଣ କରୁଛନ୍ତି?
କ'ଣ କରୁଛି? ମୁଁ କ'ଣ କିଛି ଭୁଲ କରୁଛି କି? ମୁଁ ତମ ଏଜେ ସାର୍ଙ୍କ ସ୍ତ୍ରୀ ଆଉ ଏ ରୁମ୍ ବି ମୋର। ସେ ହିସାବରେ ଏ ରୁମ୍ରେ ଏଜେଙ୍କର ଆଉ ମୋର ଫଟୋ ରହିବା ଦରକାର ନୁହଁ କି?
କିନ୍ତୁ ମ୍ୟାଡ଼ାମ, ଏଜେ ସାର୍ ତ ଏ ଫଟୋକୁ ବାହାର କରିଦେଇଥିଲେ। ସିଏ ଜାଣିଲେ ପୁଣି ଆପଣଙ୍କ ଉପରେ ରାଗିବେ।
ତମେ ଚିନ୍ତା କରନି, ମୁଁ ସମ୍ଭାଳି ନେବି। ଏ ଫଟୋର ଜାଗା ହେଉଛି ଏଇଠି ଆଉ ଏ ଫଟୋ ଏଇଠି ହିଁ ରହିବ।
ଠିକ ଅଛି ମ୍ୟାଡ଼ାମ।
ଚାଲ କାମ କର।
ଏଜେ ଆଉ ତା ଫଟୋକୁ ପୁଣି ଥରେ ରଖିଦେଲା। ବହୁତ ଚାଲାକ ଅଛି। ଏଜେଙ୍କ ମନରେ ନିଜ ପାଇଁ ପୁଣି ଥରେ ଭଲ ପାଇବା ତିଆରି କରିବା ପାଇଁ ଚେଷ୍ଟା କରୁଛି। ମୁଁ କିନ୍ତୁ ଏମିତି ହବାକୁ ଦେବିନି।
ମାନି ମ୍ୟାଡ଼ାମ, ସବୁ ହେଇଗଲା।
ହଁ, ମୋ କାମ ବି ସରିଗଲା। ଚାଲ, ତଳ ହଲ୍ ପୁଣି ଝାଡ଼ିବାର ଅଛି, ଯିବା।
ଚାଲନ୍ତୁ।
ତୁ ଏଜେଙ୍କ ମନରେ ପୁଣି ଥରେ ଭଲ ପାଇବା କ୍ରିଏଟ୍ କରିବାକୁ ଚାହୁଁଛୁ ନା? ଠିକ୍ ଅଛି, ତୁ ତାଙ୍କ ମନରେ ଭଲ ପାଇବା ବଢ଼ା ଆଉ ମୁଁ ଘୃଣା ବଢ଼ାଉଛି। ଏବେ ଯେତେବେଳେ ଏଜେଙ୍କ ନଜର ମୟୂରୀ ମାଙ୍କ ଚିରା ଫଟୋ ଉପରେ ପଡ଼ିବ ଆଉ ସେ ଜାଣିବେ ଯେ ମାନିନୀ ରୁମ୍କୁ ସଫା କରିବା ପାଇଁ ଆସିଥିଲା, ତାପରେ ଏଜେ ମାନିନୀ ସାଙ୍ଗରେ କ'ଣ କରିବେ ବାସ୍ ସେଇଟା ଦେଖିବାର ଅଛି।
ବସୁନ୍ଧରା, ତମେ ଗୋଟେ କାମ କର, ତମେ ଆଗ ହଲ୍ଟାକୁ ପୁରା ଝାଡ଼ୁ କରିଦିଅ, ସେଇ ଭିତରେ ମୁଁ ଏସବୁ ସଜଡ଼ା ସଜଡ଼ି କରିଦେଉଛି।
ଆରେ ମ୍ୟାଡ଼ାମ, ଆପଣ କ'ଣ ପାଇଁ କରିବେ ଯେ, ମୁଁ ସବୁ କରିଦେବି ନା।
ନା ନା ବସୁନ୍ଧରା, କିଚେନକୁ ବି ଝଡ଼ାଝଡ଼ି କରିବାର ଅଛି। ଦି ଜଣ ମିଶିକି କାମ କଲେ ଜଲ୍ଦି ସରିଯିବ।
ଠିକ୍ ଅଛି।
ହଉ, ଦିଅ। ବସୁନ୍ଧରା, ଆମ ସ୍ତ୍ରୀ ଲୋକମାନଙ୍କ ଜୀବନ ବି କି ଜୀବନ କୁହ ତ? ଦିନ ସାରା ସଫାସଫି କର, ତାପରେ ରୋଷେଇ କର, ଆଉ ତାପରେ ସ୍ୱାମୀ ଆଉ ପରିବାରକୁ ସମ୍ଭାଳ। ବାସ୍, ଏଇ ସବୁ କାମ କରି କରି ଆମ ଜୀବନଟା ଶେଷ ହେଇଯିବ। ଏନ୍ଜୟ କରିବା କଥା ତ ଆମମାନେ କେବେ ଭାବି ବି ପାରିବାନି।
ହଁ ମ୍ୟାଡ଼ାମ, ଆମ ସ୍ତ୍ରୀ ଲୋକଙ୍କ ଜୀବନରେ କି ଖୁସି ଆଉ କି ମଜା ଯେ।
କିଛି ତ ଏଣ୍ଟରଟେନମେଣ୍ଟ ଦରକାର ନା।
ମ୍ୟାଡ଼ାମ, ମୁଁ ଶୁଣିଥିଲି ଯେ ସ୍ୱାମୀମାନେ ଯେତେବେଳେ ରାତିରେ ଘରକୁ ଆସନ୍ତି, ସ୍ତ୍ରୀମାନେ ଯଦି ତାଙ୍କ ସହିତ ବହୁତ ସାରା ଝଗଡ଼ା କରିବେ, ସେଥିରେ ତ ମନୋରଞ୍ଜନ ହେଇଯାଏ ଆଉ ସେଥିରେ ବହୁତ ମଜା ଆସେ। ଦିନ ସାରାର ଯେତେ ବି ଥକାପଣ ଥାଏ ସବୁ ଯାକ ଦୂରେଇ ଯାଏ।
ତମେ ଏକଦମ ଠିକ କଥା କହିଛ ବସୁନ୍ଧରା। ମୁଁ ବି ସେଇ ସମୟକୁ ଅପେକ୍ଷା କରିଛି। ଆଜି ତମ ଏଜେ ସାର୍ ଆସନ୍ତୁ, ମୁଁ ତାଙ୍କ ସହିତ ମନ ଭରିକି ଝଗଡ଼ା କରିବି। ବସୁନ୍ଧରା, କାମ ଆଉ ଏଣ୍ଟରଟେନମେଣ୍ଟ ଯଦି ଏକା ସାଙ୍ଗରେ ହୁଅନ୍ତା ତାହେଲେ କେମିତି ହୁଅନ୍ତା?
କେମିତି?
ଏମିତି।
ମାନିନୀ ମ୍ୟାଡ଼ାମ, ବହୁତ ବଢିଆ।
ବସୁନ୍ଧରା, ତାହେଲେ ତମେ ବି ଏମିତି ନାଚି ନାଚି କାମ ଆରମ୍ଭ କରିଦିଅ, ଦେଖିବ କାମ ବହୁତ ଶୀଘ୍ର ସରିଯିବ।
ଆରେ ରହିଗଲୁ କ'ଣ ପାଇଁ?
ନା ମା, ମୁଁ ତ ଏମିତି ବାସ୍।
ମାନିନୀ, ଆମେ ସ୍ତ୍ରୀ ଲୋକମାନେ ନା ସବୁବେଳେ ଅନ୍ୟମାନଙ୍କ ଖୁସି ପାଇଁ ବଞ୍ଚୁ। ବାହାଘର ପୂର୍ବରୁ ବାପା ମା ଭାଇ ଭଉଣୀଙ୍କ ଖୁସି ପାଇଁ, ବାହାଘର ପରେ ସ୍ୱାମୀ ଆଉ ଶାଶୁଘର ଲୋକଙ୍କ ଖୁସି ପାଇଁ, ଆଉ ତାପରେ ପିଲାମାନଙ୍କ ଖୁସି ପାଇଁ। ଆମେ କେବେ ବି ଆମ ନିଜ ବିଷୟରେ ଭାବୁନା, ଆମ ଖୁସି ପାଇଁ ଭାବୁନା। ତେଣୁ ଯେତେବେଳେ ନିଜ ଖୁସି ପାଇଁ କିଛି କରିବାକୁ ଇଚ୍ଛା ହେଉଛି, ସେତେବେଳେ ସେ କାମ କରିନେବା ଉଚିତ।
ଏଜେ ସାର୍, ମାନିନୀ ମ୍ୟାଡ଼ାମ।
ହଁ ମ, ସେ ଆସନ୍ତୁ, ମୁଁ ତାଙ୍କୁ ବି ମୋ ସାଙ୍ଗେ ନଚେଇଦେବି।
ଇସ୍, ସାରିଦେଲା ରେ।
ଏଜେ ଗ୍ରୁପ୍ ଅଫ୍ କମ୍ପାନୀର ଆଜି ଏ ପତନ ପାଇଁ ଦାୟୀ ହେଉଛନ୍ତି ତାଙ୍କ ସେକେଣ୍ଡ ସ୍ତ୍ରୀ ମାନିନୀ ଜୟଶଙ୍କର। ଯେବେଠାରୁ ମାର୍କେଟରେ କଥା ପ୍ରଚାର ହେଇଛି ଏଜେ ସାର୍ଙ୍କ ପ୍ରଥମ ସ୍ତ୍ରୀକୁ ମାନିନୀ ଜୟଶଙ୍କର ମର୍ଡର କରିଛନ୍ତି, ଅନ୍ୟ କମ୍ପାନୀମାନେ ଏଜେ ସାର୍ଙ୍କୁ ପ୍ରୋଜେକ୍ଟ ଦେବାକୁ ରାଜି ହେଉନାହାନ୍ତି। ଆଉ ଯେଉଁ ପ୍ରୋଜେକ୍ଟ ସବୁ କମ୍ପାନୀକୁ ମିଳୁଥିଲା ତାକୁ ବି ଫେରାଇ ନେଉଛନ୍ତି।
ସବୁଠୁ ବଡ଼ ସରପ୍ରାଇଜିଂ କଥା ହେଲା, ଏଜେ ସାର୍ଙ୍କ ଫ୍ୟାମିଲି ତାଙ୍କ ଘରେ ଗୋଟେ ବଡ଼ କ୍ରିମିନାଲକୁ ରଖିଛନ୍ତି ଆଉ ତାକୁ ସପୋର୍ଟ ବି କରୁଛନ୍ତି।
କ'ଣ ଇଏ? ସାମ୍ନାରୁ ଉଠ। କହିଲା ସାମ୍ନାରୁ ଉଠ।